ଆରେ ହେଇ, ଆରେ ତମେ ଦି ଜଣ କିଏ? ଆରେ ତମକୁ ତ ଆଗରୁ ଆମ ଗାଁରେ କେବେ ଦେଖିନୁ। ଆରେ ହେ, ମନେ ପଡିଗଲା, ସେଦିନ ଯୋଉ ସନିଆ ଦାଦା କହୁଥିଲା ଏଥର ଦୋଳକୁ କୁଆଡେ ଆମ ଗାଁକୁ ଗୋଟେ ଯାତ୍ରା ପାର୍ଟି ଆସୁଛି।
ହଁ, ଯାତ୍ରା ପାର୍ଟି, ଏମିତି କଥା? କାଇଁ ମୁଁ ତ ଏକଥା ଆଗରୁ ଜାଣିନି।
ହଁ, ଆଉ ସେଥିରେ କୁଆଡେ ଗୋଟେ ଭଲ ପୌରାଣିକ ନାଟକ କରୁଛି। କଣ କହୁଥିଲା ସେଇଟା ତ, କଣ କହୁଥିଲା, ମନେ ପଡିଗଲା, ଉରୁଭଙ୍ଗ। ଏଥର ବୁଝିପାଇଲି, ଇଏ ଦି ଜଣ ସେ ଯାତ୍ରା ପାର୍ଟିର ଲୋକ। ହଁ, ଦିନ କେଇଟା ରହିଲା, ଏବେଠୁ ପ୍ରାକ୍ଟିସ ନ କଲେ ହବ ନା?
ହଁ, ହେଇଥିବ ଆଉ।
ଯମ ହେ ହମ, ହମ ହେ ଯମ।
ଶାନ୍ତ ଶାନ୍ତ ଯମରାଜ, ଏମାନେ ଆପଣଙ୍କ ଭାଷା ବୁଝିପାରିବେନି, ଏମାନଙ୍କୁ ମୁଁ ବୁଝଉଛି। ଆପଣ ଏଠି ବସନ୍ତୁ, ବସିଲେ ଆପଣ ବସନ୍ତୁ, ଆପଣ ବସନ୍ତୁ, ଏମାନଙ୍କୁ ବୁଝେଇଦେବି, ବସନ୍ତୁ। ଆଜ୍ଞା, ଆପଣ ଏ ଗାଁର ଲୋକ, ଏ ଗାଁରେ ରୁହନ୍ତି?
ହଁ।
ହଁ, ଆମେ ଏଇ ଗାଁର ଲୋକ, ଏଇ ଗାଁରେ ରହୁଛୁ। କାଇଁ, କଣ ହେଲା କି?
ନାଇଁ।
ଓହୋ, ଆପଣଙ୍କର ଆହୁରି କଳାକାର ଦରକାର ବୋଧେ। ହଁ, ଉରୁଭଙ୍ଗ ନାଟକରେ କେତେ କେତେ କଳାକାର ଦରକାର ଆଉ।
ହଁ ଭାଇ, ଏମିତି କଥା, କଳାକାର ଦରକାର। ଭାଇ, ମୋ ପାଇଁ ଗୋଟେ ଛୋଟ ରୋଲଟେ ବୁଝିବ, ମୁଁ ଗୋଟେ ଛୋଟ ରୋଲଟେ କରିବି।
ର ର, ମୁଁ ଆଗେ କଥା ହଉଛି। ଆରେ ଆଜିକାଲି ସମୟ ଯାହା ହେଲାଣି, ଇଏ ଫ୍ରଡ ହେଇଥିବେ, କଣ କରୁଥିବେ, କୋଉଠି ପୋଷାକ ଫୋଷାକ ପିନ୍ଧିକି ପଳେଇ ଯାଇଛନ୍ତି। ମୁଁ ଆଗେ କଥା ହୁଏ, ବୁଝେ, ତାପରେ ଦେଖିବା ପାଠ କରିବା।
ହଉ, ଠିକ ଅଛି, ଠିକ ଅଛି, ବୁଝ, ବୁଝ।
ଆଜ୍ଞା, ଆପଣମାନେ ଯଦି କହିବେ ଆମେ ଦି ଜଣ ଗୋଟେ ଛୋଟ ପାର୍ଟ କରିବୁ, କିନ୍ତୁ ଆଜ୍ଞା ବେଶୀ ସମୟ ଦେଇପାରିବୁନି। ହଁ।
ଆଜ୍ଞା, ଆମେ ହେଲୁ ଚାଷୀ ମୂଲିଆ ଲୋକ।
ବାସ୍।
ସକାଳୁ ସଞ୍ଜ ଯାଏ ବିଲ ଆମେ କହିବେ ଯଦି ଗୋଟେ ଛୋଟ ରୋଲଟେ କରିବୁ,
ବିଲକୁ ଗଲୁ, ହଁ। ବେଶୀ ସମୟ ଆଜ୍ଞା ଦେଇପାରିବୁନି। ହଁ।
ନାରାୟଣ ନାରାୟଣ, ତମେ ମାନେ କଣ ଆମକୁ ଦେଖିକି ବିଶ୍ୱାସ ହଉନି? ଆମେ ମାନେ ସ୍ୱର୍ଗ ଯମପୁରରୁ ଆସିଛୁ। ଇଏ ହେଲେ ସ୍ୱୟଂ ଯମରାଜ, ଆଉ ମୁଁ ନାରାୟଣ ନାରାୟଣ ନାରାୟଣ।
ଆରେ ଭାଇ, ଇଏ ଆମକୁ ବୁଝଉଛନ୍ତି। ଆଉ କେତେ କେତେ ନାଟକରେ ଆମେ ପାଠ କରିକି ଆଉଛୁ। ଇଏ କହିଲା କଣ ନା ଇଏ ସ୍ୱୟଂ ଯମରାଜ, ଆଉ ମୁଁ ନାରାୟଣ ନାରାୟଣ।
ତୋ ନାଁ କଣ କି? ହଁ, ସେ ଯାହା ବି ହେଇଥାଉ, ବୁଝିଲୁ, ମୁଁ ହେଲି ସତରେ ଯମରାଜ। ଆଉ ଇଏ ହେଲେ ନାରଦ।
ନାରଦ?
ତେଣିକି ତୁ ବୁଝିଲେ ବୁଝ, ନହେଲେ ଢୋ।
ମୋର ଜମା ବିଶ୍ୱାସ ହଉନି।
ହଁ, ଆଚ୍ଛା, ମତେ ଆଉ ଗୋଟେ କଥା କହିଲ ଯେ ଉରୁଭଙ୍ଗ ନାଟକରେ ଯମ ଆଉ ନାରଦ କୋଉଠୁ ଆସିଲେ?
ବୁଝେଇଦେ, ବୁଝେଇଦେ।
କୋଉଠୁ ଆସିଲେ, କୋଉଠୁ ଆସିଲେ? ଇଏ ତ ପଞ୍ଚୁ ପାଣ୍ଡବଙ୍କ କଥା। ନାରାୟଣ।
ଆରେ ଭାଇ, ଆରେ ବହିରେ କିଛି ଗୋଟେ ଚେଞ୍ଜ କରିବା ଡାଇରେକ୍ଟର କାମ। ଆରେ ଜଣେ ଡାଇରେକ୍ଟର ଚାହିଁଲେ ବହିର କେତେ ଆର୍ଟିଷ୍ଟ ପୁରେଇ ପାରିବ, କେତେ ଆର୍ଟିଷ୍ଟ କାଢି ପାରିବ। ସିଏ ପଞ୍ଚୁ ପାଣ୍ଡବ, କୁରୁବଂଶ, ସ୍ୱର୍ଗପୁରୀ, ନର୍କପୁରୀ, ପାତାଳପୁରୀ, ଓମପୁରୀ, ଅମରେଶପୁରୀ, ଏମିତି କେତେ ଆର୍ଟିଷ୍ଟ ପୁରେଇ ପାରିବ, କାଢି ପାରିବ। ଇଏ କହିଲା କଣ ନା ଯମ ଆଉ ନାରଦ କୋଉଠୁ ଆସିଲେ?
ଯମ ହେ ହମ, ହମ ହେ ଯମ।
ଶାନ୍ତ ଶାନ୍ତ ହୁଅନ୍ତୁ ପ୍ରଭୁ।
କଣ ଖାଲି ଶାନ୍ତ ଶାନ୍ତ, ସେତେବେଳେ ତମେ ଶାନ୍ତ କରିପାରୁନ?
ହଁ, ମୁଁ ଏଇଥର ବୁଝେଇ ଦଉଛି, ଆପଣ ବସନ୍ତୁ ବସନ୍ତୁ। ହଉ ହେଲା ଭାଇ, ଆମର ଭୁଲ ହେଇଗଲା। ଆମେ ମାନେ ଯାତ୍ରା ପାର୍ଟିର ଲୋକ, ତୁମେ ମାନେ ତୁମ କାମରେ ଯାଅ, ଆମେ ଯାଉଛୁ ଆମ କାମରେ।
ଆମର ଏତେ ସମୟ ବୃଥାରେ ଗଲା।
ନା ନା ନା, ଆମେ ଯୋଉ ଏଠି ଅଧଘଣ୍ଟା ହେଲା ଛିଡା ହେଇକି ତମ ସାଙ୍ଗରେ ଗଜର ଗଜର ହଉଛୁ, କଣ ଆମର ସମୟର ମୂଲ୍ୟ କିଛି ନାହିଁ କି? ତମେ କି ବେକାରିଆ ଲୋକ ଗୁଡା କି?
କଣ?
ଆଉ ତମର ତ କଥାବାର୍ତ୍ତା ଜମା ଠିକ ନାହିଁ।
କଣ କହିଲ?
ଆରେ ଘଣ୍ଟା ହେଲା ଛିଡା କଲେଣି, କହିଲେ ତମେ ତମ କାମରେ ଯାଅ, ଆମେ ଆମ କାମରେ ଯାଉଛୁ। ହଁ, ଆମେ ଯାଉଛୁ। ଆରେ ଭାଇ, ଚାଲ ଚାଲ ଯିବା।
ସମୟର ମୂଲ୍ୟ ଜ୍ଞାନ।
ଆମେ ଯିବା ଯିବା, ଆସିଲୁ। ହେଇଠି ଆମେ ଆମ କାମରେ ଯାଉଛୁ, ଆମର ଆଉ ଜମା ଡାକିବନି କି ସେ ଡ୍ରାମା ଫ୍ରାମାରେ ପାଠ କରିବାକୁ କହିବନି। ବେକାରିଆ ଲୋକ କୋଉଠିକା, କଥାବାର୍ତ୍ତା ଜମା ଠିକ ନାହିଁ। ଆଉ ଚାଲ ଭାଇ, ଚାଲ ଯିବା, ଚାଲ।
ବାପାର ବାହାଘର ହଉଥିଲା ତ, ବୁଝିଲେ, ମୁଁ ନିମନ୍ତ୍ରଣ ଦେଇଥିଲି।
ଓ, କଣ କହିଲ? ମୋ ବାପାର ବାହାଘର ହଉଥିଲା ତ ମୁଁ ନିମନ୍ତ୍ରଣ ଦେଇଥିଲି?
ତମକୁ କଣ କହିଲି?
ଆଉ କାହା କହିଲ?
ମୁଁ ଆଡେ-
କିରେ, ଆମେ ଯୋଉ ଏଠି ଘଣ୍ଟା ହେଲା ଛିଡା ହେଲୁଣି, ତମେ ପ୍ରଥମରୁ କହିଲୁନି ଆମେ ପଳେଇଥାନ୍ତୁ। ଆଉ ତମେ କିଭଳିଆ ଲୋକ କିଅ? ଦେଖିବା ତମେ କେମିତି ଏଥର ଆମ ଗାଁରେ ଡ୍ରାମା କରିବ। ତମ ଦି ଜଣ ଯଦି ବାନ୍ଧିକି ନବାରେ ଜଣେଇଲ, ହାଣି ଦିଏ ଫାଉଡାରେ, ଦେଖିବା। ବେକାରିଆ ଲୋକଟା। ଭାଇ ଚାଲେ, ଆମର ସମୟ, ଚାଲ ଚାଲ ଯିବା, ଚାଲ ଚାଲ। ନା, ହାଣି ଦେବି ଏଥର। ବେକାରିଆ ଲୋକ କୋଉଠିକା, ଫାଲତୁ ଲୋକଟା।
ଚାଲ, ଆମେ ଯିବା।
ଚାଲ ଚାଲ ଯିବା, ଚାଲ।
ଯାକ ମଶା ମାରି ମାରି ରାତି ଆଜ୍ଞା କେତେବେଳେ ପାଇଗଲା ନା ପଡ଼ିଲାନି ଆଜ୍ଞା।
ତମକୁ ତ ଖାଲି ମଶା କାମୁଡୁଛନ୍ତି, କାଇଁ ମତେ ତ ରାତିରେ ଗୋଟେ ବି ମଶା କାମୁଡ଼ିଲେନି। ମୁଁ ତ ମୋର ଶାନ୍ତିରେ ଶୋଇଛି।
ଆପଣ ମଶା କାମୁଡୁ ନଥିବେ, ମୁଁ ଠିକ ଜାଣିଛି।
ନା, କାମୁଡ଼ିନି।
ବୁଝିଲେ ଆଜ୍ଞା, ମଶା ଠିକ କାମୁଡ଼ିଥିବ, ଗୋଧି ଚମଡ଼ା ତ ଜଣା କେମିତି ପଡ଼ିବ।
ଫେର ନାରଦ, ତମେ ମେହେର ମୁଣ୍ଡଟା ବାଡ଼େଇଲ।
ପ୍ରଭୁ, ଆଉ ଥରେ ମାରିଦିଅନ୍ତୁ। ଆପଣ ତ ସିଂହ ଅଛି, ମୋର ଉଠିଯିବ।
ଓହୋ, ତମେ ସତରେ ମୁଣ୍ଡଟାକୁ ମୋର ଫଟେଇ ଦବ ଆଉ।
ଥରେ ଆଉ ଥରେ ମାରିଦିଅନ୍ତୁ।
ଓହୋ, ହଇଓ ନାରଦ, କଣ ଗୋଟେ ତମେ ଫୁସୁରୁ ଫାସୁରୁ ହଉଥିଲ?
ନାଇଁ ଆଜ୍ଞା, ସିଏ କିଛି
ନାଇଁ ନାଇଁ ନାଇଁ, ଫୁସୁର ଫାସୁର ନେଇ ଚାଲେଗା। ତମ ଗୋଟେ କଣ କହୁଥିଲ ନା ଆଉ?
କିଛି କହୁନଥିଲି।
ନାଇଁ ନାଇଁ, କଣ ଗୋଟେ କହୁଥିଲ, ସେ କଣ ଚମଡ଼ା କି ଗୋଧି କଣ ଗୋଟେ କଣ କହୁଥିଲ କୁହ।
ବୁଝିଲେ ଯମରାଜ, ଆମେ ଏମିତି କଥାବାର୍ତ୍ତା ଯୁକ୍ତରେ କରିବା ନା, ଯୋଉ କାମରେ ଆସିଲେ ସେ କାମ କରିବା।
କାମ? କୋଉ କାମ କିଅ?
ମନେ ନାହିଁ ଆପଣଙ୍କର? ମୁଁ ଜାଣିଛି ପରା, ଆପଣ ସବୁ ନାରାୟଣ ଭୁଲିଯିବେ। ଆମେ ଆସିନଥିଲେ ମର୍ତ୍ତ୍ୟମଣ୍ଡଳ ଲୋକମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ।
ମର୍ତ୍ତ୍ୟମଣ୍ଡଳକୁ ଆମେ ଆସିଥିଲେ?
ହଁ। ଏବେ କୋଉଠି ଅଛେ କହିଲେ ଆମେ?
ଆମେ ବା ଯମପୁରରେ ଅଛେ।
ପ୍ରଭୁ ନାରାୟଣ, ଆମେ ମର୍ତ୍ତ୍ୟମଣ୍ଡଳରେ ଅଛୁ।
ଓହୋ ନାରଦ ସତରେ ମୁଁ ପୁରା ଭୁଲି ଯାଇଛି।
ପ୍ରଭୁ, ନାରାୟଣ, ଆପଣ ସବୁ ଭୁଲି ଯାଉଛନ୍ତି।
ହଁ, ଡେରି କାହିଁକି, ଚାଲ।
ହଉ ଚାଲନ୍ତୁ।
ଚାଲ।
ଚାଲନ୍ତୁ। ପୁଣି କଣ ହେଲା?
ହେଲେ ନାରଦ, କୋଉ କାମ କିଅ?
ନାରାୟଣ ନାରାୟଣ, ଆମେ ପରା ଏବେ ଆପଣଙ୍କୁ କହିଲି ମର୍ତ୍ତ୍ୟମଣ୍ଡଳ ଆସିଛେ ଲୋକମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ।
ଓହୋ, ମୁଁ ଫେର ଭୁଲିଗଲି। ଓହୋ, କାହିଁ ଏମିତି ଭୁଲୁଛି କେଜାଣି।
ନାଇଁ, ଏବେ ଚାଲନ୍ତୁ।
ଚାଲ।
ଆପଣ ଚାଲନ୍ତୁ।
ତମେ ଆଗେ ଚାଲ।
ମୁଁ ଆଗ ଯିବି?
ଚାଲ।
ହଉ ଆସନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଚାଲି ଚାଲି ଥକି ସାରିଲେଣି ନାରଦ।
ଚାଲିଗଲେ ତାପରେ ଘର ମିଳିଯିବ। ରହିଲି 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 ରହିଲି।
ହଁ ହଁ।
ମତେ ଲାଗୁଛି ଏ ଘର ନିଶ୍ଚୟ କିଛି ନ୍ୟୁଜ ମିଳିପାରିବ। ଦେଖିବା।
ଆରେ ଏଇ ଘରୁ କି ନ୍ୟୁଜ ମିଳିବ? ତା ଛଡା ତମେ କଣ ନାରଦ ନ୍ୟୁଜ ଚ୍ୟାନେଲ ଖୋଲିବ ନା କଣ? କଣ ସକାଳ ସକାଳ କଲେ ନ୍ୟୁଜ ନା ଫ୍ୟୁଜ?
ନାରାୟଣ ନାରାୟଣ, ଆପଣ ସବୁବେଳେ ଖାଲି ମୋତେ ବିରକ୍ତ ହେଲେ ଆଉ। ଆସନ୍ତୁ ଦେଖିବା, ଆସନ୍ତୁ।
ଚାଲ।
ଆସନ୍ତୁ। ନାରାୟଣ ନାରାୟଣ।
କୁଆଡ଼େ ଗଲୁ ବା? କେତେବେଳୁ କହୁଛି ଦାନାଟାଏ ବି ମୋ ପେଟରେ ପଡ଼ିନି। ସକାଳୁ ପହରୁ କିଛି ବି ଖାଇନି।
ଦେଖ ବା, ଏ ବୁଢୀ ମତେ ପୋଡା ମୁଇଁ ବୋଲି ଡାକୁଛି। ପାଣି ଆଣିବା ଟିକେ ଡେରି ହେଇଗଲା ବୋଲି ମତେ ଏମିତି କୁକୁର ବିଲେଇ ପରି ଗାଳି ଦେବେ ନା? ମୋ ବାପ ଘରେ ମୁଁ କେତେ ଅଳି ଅଳିରେ ବଢିଥିଲି, କି ବେଳାରେ ଏଠିକି ଆସିଲି କି ଜାଣି ଏ ବୁଢୀ ସବୁବେଳେ ଖାଲି କଥା ଶୁଣେଇଲା। ମରି ଯାଆନ୍ତା କି ଏ ବୁଢୀ।
କଣ ହେଲା, କଣ ହେଲା? ମୁଁ ମରିଯାଆନ୍ତି? ଆରେ ମୁଁ ମରିଯାଆନ୍ତି। ନାଇଟି ଖଣ୍ଡେ ପିନ୍ଧିବି ବୋଲି ପୁଅକୁ କହିଲି ଯେ ତାକୁ କଣ ଶିଖେଇଲୁ, ସେ ମୋ ପାଇଁ ଆଣି ଦଉନି। ଆଉ ଯମ ତ ବଡ଼ା ମଡ଼ା ମତେ ନଉନି, ମୁଁ କାହିଁକି ମରୁନି କେଜାଣି।
ହେଇଟି ବୋଉ, ସେମିତି ଜମାରୁ କହିବେନି କହିଦଉଛି। ହଁ, ସିଏ ମୋର ଇହକାଳ ପରକାଳର ଦେବତା, ସେ ମୋ ସ୍ୱାମୀ, ତାକୁ ସେମିତି ଜମାରୁ କହିବେନି କହିଦଉଛି। ହଁ।
କଣ ହେଲା, କଣ ହେଲା? ସ୍ୱାମୀ? ଓହୋ, ମହାରାଣୀକୁ ବାଧିଗଲା ବୋଧ ହୁଏ। କହିଲ ହେ, ସେ ପ୍ରଥମେ ମୋ ପୁଅ, ତାପରେ ଯାଇକି ତୋ ସ୍ୱାମୀ। ଯମ ମତେ କାହିଁକି ନଉନି କେଜାଣି, ମୁଁ କାହିଁକି ମରୁନି କେଜାଣି। ଓହୋ।
ମାଉସୀ, ଏ ମାଉସୀ, ଆମେ ଆସିଗଲୁ, ଚାଲ ଯିବା।
କୁଆଡେ ବା?
ଯୁଆଡେ ଏବେ ଯିବ ବୋଲି କହୁଥିଲ ନାରାୟଣ।
ଆରେ ଅଳପ ପଇସା ଖୋଲିକି କହୁନୁ କୁଆଡେ ଯିବା?
କହୁଛି, ଜମପୁରକୁ ମାଉସୀ, ଜମପୁରକୁ।
କଣ ହେଲା, କଣ ହେଲା? ଜମପୁରକୁ?
ହଁ।
ତୋର ଏତେ ସାହସ, ମତେ ଜମପୁରକୁ ନବୁ? ଗୋଟାଏ ଚାପୁଡା ମାରିବି ତୋର ବତିଶି ବାହାରି ପଡିବ। କହିଲା କଣ ନା ଜମପୁରକୁ, ସବୁ ପେଞ୍ଚକାନ ଛାଡିଯିବ। ଆରେ ତମେ ଦିଟା କିଏ ରେ ବା? ତମକୁ ତ ଏ ବେଶ ଖୁବ ମାନୁଛି। କୋଉ ବୋଧେ ଯାତ୍ରା ବାଟରୁ ଆଇଛ ଆଉ।
ନାଇଁ ମାଉସୀ, ମୁଁ ହେଲି ସତରେ ଯମରାଜ। ଯମ ହେ ହମ, ହମ ହେ ଯମ।
ମାଉସୀ, ତମେ ବୁଝୁନ କାହିଁକି? ଆମେ ବାବା ଯମପୁରରୁ ଆସିଛୁ।
ଆରେ ବୋଉ, ଆଇଲୁ ପନିକିଟା ଆଇଲୁ, ମୁଁ ଏମାନଙ୍କୁ ଦେଖେ। କହିଲେ କଣ ନା ଯମପୁରରୁ ଆଇଛନ୍ତି, ମୁଁ ଏମାନଙ୍କୁ ଦେଖୁଛି।
ବୋଉ, ବୋଉ, ଇଲୋ ବୋଉଲୋ, ବୋଉଟା କିଏ ବା? ୟାକୁ ଦେଖିଲେ ମତେ ଡର ଲାଗୁଛି ବୋଉ।
ଜମାରୁ ଡରନି, ମୁଁ ଏମାନଙ୍କୁ ଦେଖି। ମୋ କୋଉ ଯାତ୍ରା ପାଟିରୁ ଆଇଛନ୍ତି ବୋଧେ।
ଚାନ୍ଦା ଦେଇଦେଲେ ପଳେଇବେ ଆଉ।
ନାରଦ, ଦେଖୁଛ ଏ ରୂପସୀକୁ? ଆହା, ଏ ରୂପସୀ ମତେ ଦେଖି କେମିତି ଡରି ଯାଉଛି। ଆସ ରୂପସୀ, ଡର ନାହିଁ। ଯମ ହେ ହମ, ହମ ହେ ଯମ। ନାରଦ, ସେ ବୁଢୀ ନ ହେଲା ନାହିଁ, ଏ ରୂପସୀକୁ ନେଇ ଚାଲ, ମୁଁ ତାକୁ ମୋ ପାଟରାଣୀ କରି ରଖିବି। ଆସ ରୂପସୀ, ଆସ।
ପ୍ରଭୁ ପନିକି, ପ୍ରଭୁ ପନିକି।
ଆରେ ଅଳପେଇସା ରଙ୍କୁଣି ଖିଆ ବାଡ଼ି ପୋଡ଼ା, ମୋ ବୋହୂକୁ କନ୍ଦେଇଲ। ଆରେ ତମକୁ ଦେଖୁଛି। ବୋଉ, ଆଣିଲୁ ସେ ପନିକିଟା, ମୁଁ ଏମାନଙ୍କୁ ଦେଖେ। ଆରେ ତମ ହାତ ଯଦି କାଟି ନ ଦେଇଛି ମତେ।
ନାରଦ, ଆରେ କଣ ଆରେ ରୂପସୀ, ଆରେ ମୁଁ ବାଡ଼େଇଲେଣି। ମୁଁ ଯମ ହେ ହମ, ହମ ହେ ଯମ।
ଭଲ ହେଲା ବୋଉ, ସେମାନେ ପଳେଇଲେ, ନହେଲେ ଏବେ କଣ ହେଇଥାନ୍ତା କେଜାଣି। କହିଲେ କଣ ନା ମତେ ନେଇଯିବେ।
ତୁ କାଇଁ ଡରୁଛୁ ବା? ଏମିତି କେତେ ଜଣଙ୍କୁ ଠିକ କରିଦେଇଛି ନା, ମୁଁ ଅଛି ପରା।
ବୋଉ, ଏଇଠି ବସିଲେ, ବସନ୍ତୁ।
ଗୋଡ଼ ବିନ୍ଧିଲାଣି।
କଣ କରିବା ନାରଦ, ଇଏ କଣ କଥା କଥାରେ ପନିକି ଉଠେଇଲେଣି ମାନବ ଜାତି। କଣ କରିବା କହିଲ? ମତେ ତ କିଛି ବୁଦ୍ଧି ବାଟ ଦିଶୁନି। ହଉ ଚାଲ, ଗୋଟେ କାମ କରିବା।
କଣ କରିବା?
ସେ ଘରକୁ ଚାଲ, ଆଉଥରେ ଯିବା।
ଆଉ ଥରେ ଯିବା?
ହଁ।
ନାଇଁ ପ୍ରଭୁ, ମୋର ଯିବାର ନାହିଁ କି ମାଡ଼ ଖାଇବାର ନାହିଁ ପ୍ରଭୁ। ଏବେ ପରା ସେ ପନିକି ଧରି ଗୋଡ଼ିଲା, ହାଣିଦବ ପ୍ରଭୁ, ହାଣିଦବ।
ଆ କାଇଁ ହାଣିବ? ଚାଲ ଦେଖିବା।
ନାଇଁ, ମୋର ଯିବାର ନାହିଁ, ଆପଣ ଯାଆନ୍ତୁ ପ୍ରଭୁ, ପ୍ରଭୁ।
କଣ ସେ ଘରେ ଚାଲିଛି। ଚାଲ।
ବୋଉ, ତମକୁ ଭୋକ ଲାଗିବନି, ସକାଳଠୁ ପାଟିରେ କିଛି ବି ଦେଇନି। ମୁଁ ଯାଉଛି ତମ ପାଇଁ କିଛି ଖାଇବାକୁ ନେଇକି ଆସେ। ବୋଉ, ଏ ବୋଉ।
ଓ, କଣ କହୁନୁ, କଣ କହୁଛୁ?
କିଛି ଖରାପ ଭାବିବନି, ମୋର ନା କାମ କରିବାର ଅଭ୍ୟାସ ନାହିଁ ତ, ତେଣୁ ଟିକେ ପାଣି ଆଣିବାରେ ଡେରି ହେଇଗଲା। ବୋଉ, ମୁଁ ଏବେ ଗଲି ଆଉ ତମ ପାଇଁ କିଛି ଖାଇବାକୁ ନେଇକି ଆସୁଛି। ବୋଉ।
ବସ ଏଇଠି।
କଣ ହେଲା ବୋଉ?
ପାଖରେ ଘଡ଼ିଏ ବସ, ମୁଁ ତୋତେ ଟିକେ ଆଖି ପୂରେଇକି ଦେଖେ, ଆଉ କେଇଟା ଦିନ ବଞ୍ଚିବି ଯେ।
ନାଇଁ ବୋଉ, ସେମିତି ଜମାରୁ କୁହନି। ତମେ ବହୁତ ବର୍ଷ ବଞ୍ଚିବ, ନାତି ନାତୁଣୀ ଦେଖିବ, ତାପରେ ଯାଇ ଯିବା କଥା ଚିନ୍ତା କରିବ।
ସତରେ ତୁ ମତେ ଏତେ ଭଲ ପାଉ? ମୁଁ ତୋତେ ତ ସବୁବେଳେ ଗାଳି ଦେଲି।
ବୋଉ,
ବୋଉ, ମୋ ପାଇଁ କଣ କିଛି ଖାଇବାକୁ ଆଣିବୁ ନା ନାଇଁ ଏମିତି ଭୋକରେ ରଖିବୁ?
ନାରଦ, ମତେ ଭାରି କାନ୍ଦ ଲାଗୁଛି।
ପ୍ରଭୁ, ଆପଣ କାହିଁ ଏମିତି ହଉଛନ୍ତି? ପ୍ରଭୁ ଶାନ୍ତ, ପ୍ରଭୁ ଶାନ୍ତ।
ଏ ମଣିଷ ମାନଙ୍କ ଭିତରେ ସ୍ନେହ ଓ ଭଲ ପାଇବା ଦେଖି ମୁଁ ଏମାନଙ୍କ ଆଗରେ ହାର ମାନିଗଲି ନାରଦ। ଏମାନେ ଆହୁରି ବହୁତ ବର୍ଷ ବଞ୍ଚନ୍ତୁ।
ପ୍ରଭୁ, ଆପଣ କାହିଁ ଏତେ ଇମୋସନାଲ ହଉଛନ୍ତି ପ୍ରଭୁ? ଶାନ୍ତ ପ୍ରଭୁ।
ହଉ ଚାଲ ଚାଲ।
ଆମେ ଯିବା ହାରି ତ?
ହଁ, ଚାଲ।
ନାରାୟଣ ନାରାୟଣ।
ଚାଲିବା, ଚାଲି ଚାଲି ଥକି ଗଲାଣି। ଏ ଗଦାକୁ ବି ଆଉ ଧରି ହଉନି।
ପ୍ରଭୁ, ମୋ ଗୋଡ଼ ବିନ୍ଧିଲାଣି। ମୁଁ ଏଇଠି ଟିକେ ବସି ପଡୁଛି ପ୍ରଭୁ।
ନାରଦ, ଦେଖୁଛ ସେ ଘରକୁ?
ହଁ ପ୍ରଭୁ।
ମତେ ଲାଗୁଛି ଏଇଥର ଆମକୁ ଆଶ୍ରୟ ପାଇଁ ମିଳିଯିବ। ଚାଲ, ଆଉ ଡେରି କାହିଁ କରିବା?
ଆପଣ ଯାଆନ୍ତୁ, ମୁଁ ଏଇଠି ଅଛି।
କଣ ସବୁ କଥାରେ ଖାଲି ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ତମ ଦ୍ୱାରା କିଛି ହବନି, ବୁଝିଲ? ହଉ, ଆଉ ଯିବନି ତ ଧର ମୁକୁଟା ଧର, ମୋ କଥାଟାକୁ ବି ଧର।
ପ୍ରଭୁ, କେମିତି ଧରିବି ପ୍ରଭୁ?
ଏମିତି ଧରିକି ବସିଥା, ମୁଁ ଯାଏ ବୁଝିକି ଆସେ। ହଁ। ପ୍ରଭୁ ପ୍ରଭୁ ଖାଲି।
ଇଏ କିଏ ନହେଲା ଏ?
ଏ କିସ ଏ, କୁଆଡ଼େ ଆସିଛ ଏ?
କଥା କଣ କି, ମୁଁ ହେଲି ଯମରାଜ।
ଭାକୁଡ଼ା ପିଲା, ଦିନ ଆସି 11 ଘଣ୍ଟା ହେଲାଣି, ଆରେ ବିଚାର କରୁଛ ଏ। କହିଲା କଣ ନା ଯମରାଜ। ଚାଲ।
ନାଇଁ, ଟିକେ ଶୁଣନ୍ତୁ, ମୁଁ ଆଉ ନାରଦ ତମ ଘରେ ଟିକେ ଶୋଇଥାନ୍ତୁ।
ଆମ ଘରେ ଶୋଇବ? ଆମ ଘରେ ମାଇ ପିଲା ଗୁଡ଼ା ଅଛନ୍ତି। କହିଲା କଣ ନା ଆମ ଘରେ ଶୋଇବ?
ସେଠୁ କଣ ହେଲା?
ଶ୍ରୀଧରନ, ଆପା ସ୍ୱାମୀ, ଚିନ୍ନା ସ୍ୱାମୀ, ବେଣୁଗୋପାଳ ସାଙ୍ଗରେ ଗେଲେ, ମୋ ସାଙ୍ଗେ ଗେଲେ ର।
ଶୋଇବା ବ୍ୟବସ୍ଥାଟା ହେଇଗଲା।
ମୋ ସାଙ୍ଗେ ଗେଲେ, ମୋ ସାଙ୍ଗେ ଗେଲେ, କହିଲା ନା ଶୋଇବ।
ତମେ ଏଇଠି ବସିକି, ମୁଁ ସାଡେ ମାଡ଼ ଖାଇଲିଣି, ତମେ ଏଇଠି ଶାନ୍ତିରେ ବସିକି ଛିଡା ହେଇଛ ନାଇଁ?
ନାରାୟଣ ନାରାୟଣ, କଣ ହେଲା କହୁନାହାନ୍ତି?
କଣ ଆଉ ହବ? କେଲେ।
କଣ?
କେଲେ।
କି ଭାଷା କହୁଛନ୍ତି ପ୍ରଭୁ ଆପଣ?
ମୁଁ ବି ସେ ତା ଭାଷାରେ ପଳେଇ ଆଇଲି। ଓହୋ, ଆରେ ତାକୁ ମୁଁ ପଚାରିଲି ଶୋଇବା ପାଇଁ, କଣ ସେ ଲୋକ ବୁଝିଲା, ମତେ ଖାଲି ବାଡେଇ ପକେଇଲା। ଓହୋ।
ପ୍ରଭୁ, ଏଇଠି ବାଡେଇଲା? ପ୍ରଭୁ, ଏଇଠି ବାଡେଇଲା ତ?
ହଁ, ବାଡେଇଲା। ତମେ ତ ଏଇଠି ବସି ଶାନ୍ତିରେ ଅଛ ନା, ତମକୁ କଣ କିଛି ଜଣା ପଡୁଛି?
ପ୍ରଭୁ, ମୁଁ ପରା ଆପଣଙ୍କ ମୁକୁଟ ଆଉ ଗଦା ସମ୍ଭାଳୁଥିଲି।
ଚାଲ ଚାଲ।
ୟାକୁ ଧରୁନାହାନ୍ତି ଆପଣ।
ତମ ଦ୍ୱାରା କିଛି ହବନି, ଚାଲ।
ହଁ, ଆସନ୍ତୁ ପ୍ରଭୁ।
ହଁ, ଏଇଠି ବ୍ୟବସ୍ଥା ହେଇଯିବ ଆଉ। ହଁ।
କଣ ହେଲା?
ଏ କଥା କଣ କି,
କହୁନ।
ଇଏ ତମ ଘରେ ସ୍ତ୍ରୀ ପିଲା ଆଉ ଝିଅମାନେ ରହୁଛନ୍ତି ତ?
ହଁ, ଅଛନ୍ତି।
ତାହେଲେ ଭଲ ହେଲା ଆଉ, ଭଲ ହେଲା।
କଣ ଭଲ ହେଲା?
କଥା କଣ କି, ମୁଁ ଆଉ ନାରଦ ତମ ଘରେ ଟିକେ ଶୋଇଥାନ୍ତୁ।
ଶୋଇଥାନ୍ତ?
ହଁ।
ମୋ ଘରେ ଶୋଇଥାନ୍ତ?
ହଁ।
ହଉ, ଠିକ ଅଛି, ମୁଁ ଯାଉଛି, ଟିକେ ବିଛଣାଟା ପକେଇ ଦେଇକି ଆସି।
ହଁ, ଯାଅ ଯାଅ ଯାଅ। ହଁ, ଯା ହଉ, ବ୍ୟବସ୍ଥା ହେଇଗଲା ଆଉ। ନାରଦ, ଆରେ କୋଉଠି ଅଛ? ଓହୋ ଓହୋ, କଣ? ଆରେ ଇଏ କଣ? ନାରଦ, ନାରଦ, ମାରି ପକେଇଲା। କଣ ହବ, ମୁଁ କିଛି ବୁଝିପାରୁନି। ଓହୋ, କଣ ଏ ମଣିଷକୁ ବୁଝେଇବ? ଏ କଥା କଥା କେ ମାଡ। ଓହୋ।
ନାରାୟଣ, ପୁଣି ମାଇଲେ?
ଆଉ କଣ? ଆଉ ଏଇଠି ହଁ, ଆଉ କଣଟା ହବ? ମାଡ଼ ତ ମୁଁ ଖାଇବି ନା। ଓହୋ।
ନାରାୟଣ, ଆପଣ ଯାଆନ୍ତୁ ନାହିଁ, ଗଲେ ମାଡ଼ ଖାଇଲେ।
ତମେ ଯାହା କରୁଛ କର, ମୁଁ ପୁରା ଥକି ସାରିଲିଣି। ମୁଁ ଏଇଠି ବସିଲି, ମୁଁ ଆଉ କୁଆଡେ ଯାଇପାରିବିନି।
ପ୍ରଭୁ, ଆପଣଙ୍କ ମୁକୁଟ ଗଦା ଆପଣ ଧରନ୍ତୁ, ଆପଣ ଏଠି ବସିଥାନ୍ତୁ। ଆପଣଙ୍କ ଶୋଇବା ବନ୍ଦୋବସ୍ତ ମୁଁ କରୁଛି।
ତମେ କରିବ?
ହଁ।
ହଉ, କର।
ଆପଣ ଏଠି ଆଡଜଷ୍ଟ କରିଦିଅନ୍ତୁ, ଗଲି ଆଉ ଆସିବି।
ହଉ, ଯାଅ।
ନାରାୟଣ ନାରାୟଣ।
ଆବେ ହେଇ, ଓ ବାବା, ହଟ୍, ସିଗାରେଟ।
ସିଗାରେଟ ପା ତମ ପାଖରେ ରଖିଥିଲ ସେପଟେ।
ମାର ମାଛି ଧର।
ଖେଳ ଅଧାରେ ସବୁବେଳେ ଗଡ଼ବଡ଼ କରିବ।
ସବୁବେଳେ ସବୁ କ୍ରିକେଟ କାମ ଖେଳିବି।
ଭାଇ, ଭାଇ, ସିଗାରେଟଟା କୋଉଠୁ ଆଣିଥିଲ ମ? ଭାଇ, ଆଗକୁ ଦୋଳ ଆସୁଛି, ଟିକେ ଭଲ ମାଲ ଦରକାର ଥିଲା ମ।
ମିଳିବ।
କୋଉଠୁ?
ନିଶ୍ଚୟ ମିଳିବ, ବଢିଆ ବଢିଆ ମାଲ ଅଛି।
ଭାଇ, ଭାଇ ମ।
ହଁ।
ଦୋଳ ପାଇଁ କଣ ବ୍ୟବସ୍ଥା ଅଛି ନା ନାଇଁ? ଭାଇ କହିଲେଣି ମାଲ ମିଳିବ ବୋଲି।
କୋଉଠି ମିଳିବ?
ଅଛି, ମିଳିବ, ଆଣିକି ଯୋଗେଇଦେବି।
ମୋର ଭଲ ମାଲ ଦରକାର।
ମିଳିବ, ମିଳିବ, ମିଳିବ।
ଯା, ନେଇକି ଆସ।
ଭାଇ, ଆମେ ତାହେଲେ ଏଥର ଆସୁଛୁ, ବସିଥାଅ।
ଯା, ଏ ମାଲଟା ନେ, ନେଇକି ଆ, ଯା।
ଚାଲ ଯିବା।
ଭାଇ, ଆମେ ଆସୁଛୁ।
ଆମେ ଆସିଲୁ।
ଭାଇ, ଆଉ କଣ କରିବା?
ନାରାୟଣ ନାରାୟଣ ନାରାୟଣ। ଆରେ ହେ, ଏଡ଼େ ବଡ଼ ଗଛଟେ ଅଛି, ପକ୍ଷୀମାନେ ବି ବୁଲୁଛନ୍ତି, ଗାଈଟିଏ ବି ବନ୍ଧା ହେଇଛି, ମଳୟ ପବନ ବି ବହୁଛି। ଏଇ ଜାଗାଟା ଉପଯୁକ୍ତ ଜାଗା ହବ ଯମରାଜ ଶୋଇବା ପାଇଁ। ଆରେ ହେ, କିଏ ଗୋଟେ ଶୋଇଛି ନା କଣ? ହଉ, ତାକୁ ଉଠେଇ ଦିଅ, ଆମେ ଶୋଇପଡ଼ିବା ନାଇଁ। ଦେଖିଆ। ଭାଇ, ଓ ଭାଇ, ଭାଇ, ତମେ ଟିକେ ଉଠିଲେ ଆମେ ଶୋଇଥାନ୍ତୁ।
ଚାଲ।
ନାରାୟଣ ନାରାୟଣ। ମୁଁ ଆଜ୍ଞା ନାରଦ। ମୋ ଭେଷରୁ କଣ ଆପଣ ଜାଣିପାରୁନାହାନ୍ତି? ମୋ ସାଙ୍ଗରେ ଯମରାଜ ବି ଅଛନ୍ତି। ଟିକେ ଜାଗା ଖାଲି କରିଦେଲେ ଆମେ ଟିକେ ଶୋଇଥାନ୍ତୁ ନାରାୟଣ।
କଣ ହେଲା? ଜାଗା ଖାଲି କରିବି?
ହଁ।
ବିକୁ ସେଠି ଜାଗା ଖାଲି କରିବ? ବିକୁ ସେଠି ଯଦି ସେ ଜାଗାଟା ତାର, ସେ ଗଛ ବି ତାର, ସେ ପାଣି ପବନ ସବୁ ତାର।
ହେଲା ଯେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଶଳା ମତେ ବୁଝିବୁ? ଆଜି ପର୍ଯ୍ୟନ୍ତ ମୋ ବାପା ମା ବୁଝିପାରିଲେନି, ତୁ ଶଳା ଆସିବୁ ମତେ ବୁଝିବୁ? ଯିବୁ ନା ଦେଖିବୁ ବେ? ଚାଲ ବଟ୍।
ଓ ଅପମାନ, ଘୋର ଅପମାନ।
ଅପମାନ। ଚାଲ ବେ। ଶଳା, ତୁ ମତେ ହାତ ମାଇଲୁ? ଶଳା, ବିକୁ ସେଠକୁ ହାତ ମାଇଲୁ? ଶଳା, ତତେ ଗୁଳି କରିବି, ଛାଡ଼ିବିନି ଶଳା ତତେ ନ ମାରି ଇଏ। ଆବେ ଏ ଶଳା, ପଳେଇଲୁ ନା କଣ? ଚାଲ ବେ ଚାଲ, କେତେ ବାଟ ଯିବୁ ମୁଁ ବି ଦେଖିବି, ଚାଲ।
ପ୍ରଭୁ ଯମରାଜ, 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 ଉଠନ୍ତୁ। ଯମରାଜ, ଯମରାଜ, ଉଠନ୍ତୁ ଯମରାଜ।
କିଏ?
ମୁଁ ନାରଦ।
କଣ ହେଲା?
ପ୍ରଭୁ, କଣ କରୁଥିଲେ କି ଆପଣ?
ଓହୋ, ତମେ ଜାଣିଲ ନାରଦ, ସବୁବେଳେ ଶୋଇଲା ବେଳେ ତମେ ମତେ ଡିଷ୍ଟର୍ବ କଲ। ଓହୋ, କେତେ ସୁନ୍ଦର ସ୍ୱପ୍ନଟେ ମୁଁ ଦେଖୁଥିଲି।
ଆପଣ ସେ ସୁନ୍ଦରୀ ସ୍ୱପ୍ନ ଦେଖୁଥିଲେ କି?
ହଉ।
ମୁଁ ଜାଣିଛି ପରା ଆଜ୍ଞା, ଏ ଜୀବନଟା ରହିଲେ କେତେ ସ୍ୱପ୍ନ ଦେଖିବେ, କେତେ ସୁନ୍ଦରୀ ବି ଆସିବେ, ଜୀବନ ଚାଲିଗଲେ ଆଉ କିଛି ଆସିବନି ପ୍ରଭୁ।
କାଇଁ, କଣ ହେଲା?
କଣ କହିବି ପ୍ରଭୁ, ମୁଁ ଯୋଉ ଶୋଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ଯାଇନଥିଲି, ସେଠି ଗୋଟେ ଗୁଣ୍ଡା ସହିତ ମୋର ଯୁକ୍ତିତର୍କ ହେଲା। ସିଏ ଗୋଟେ ଏଡ଼ିକି ବଡ଼ ବନ୍ଧୁକ ଧଇଲା, ଏ ଡିକ୍ଚି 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 କରିଦେଲା। ମୁଁ ଦୌଡ଼ିକି ମୁଁ ପଛରେ ଗୋଡ଼ଉଛି, ମାରିଦବ ପ୍ରଭୁ।
କଣ ହେଲା? କିଏ ମାରିଦବ? ଶୁଣୁ, ଯମ ହେ ହମ, ଯମ ହେ ଯମ। କୁଆଡ଼େ ଗଲା ସେ?
ଏଇପଟୁ ଆସୁଛି ତ। ଗଦା।
ମୁକୁଟ ଧର ତମେ।
ଧରିଛି।
ଚାଲ।
ଆବେ ଏ ଶଳା, ଲୁଚିଛୁ ନାଇଁ? ଆସିକି ଏଇଠି ଲୁଚିଛୁ। ଆବେ ତୁ କିଏ? ଆରେ
ଏଇ, ମତେ କିଏ ଚିହ୍ନିଛୁ?
ଯାତ୍ରା ପାଟିରେ ହେଇଛ ବୋଧେ।
ଯମ ହେ ହମ, ହମ ହେ ଯମ।
ଯମ? ହେ, ଚାଲ ଯମ, ଚାଲ।
ଗଦା ଦେଖିଛୁ? ମାରିକି ତୋ ମୁଣ୍ଡ ଫଟେଇ ଦେବି।
ଆବେ ଏ, ତୁ ବନ୍ଧୁକ ଦେଖିଛୁ? ଆରେ ବୁଝା ତାକୁ, ବୁଝା।
ନା, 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 ନା।
ମତେ ଦେଖଉଛୁ ନା ରେ? ମତେ ଦେଖଉଛୁ? ମତେ ଦେଖଉଛୁ?
ନାରଦ ମାରିବ।
ଆରେ ହେ, ପଳେଇଲ କିରେ? ଆରେ ହେ, ତମ ଗଦାଟା ନେଇ ଯାବେ।
ପ୍ରଭୁ, ଟିକେ ଶୁଣନ୍ତୁ। ଆପଣଙ୍କ ଗଦା ପ୍ରଭୁ।
ହେ, ସେ ଗଦା ଥାଉ। ଆରେ ଜୀବନ ବଞ୍ଚିଲେ ତ ଗଦା ଉଠେଇବ କି ଗଦା ମାରିବ? ଆଉ ଚାହିଁଛ କଣ? ଚାଲ।
ଗଦା ନେବା ନାଇଁ?
ନାଇଁ, ଚାଲ।
ମୁକୁଟ ପିନ୍ଧନ୍ତୁ ପ୍ରଭୁ।
ମୁକୁଟ, ଚାଲ ଚାଲ।
ଚାଲନ୍ତୁ ପ୍ରଭୁ।